ସବୁଠୁ ଯଦି କାହାଙ୍କ କଥା ବହୁତ ଅଧିକ ମନେ ପଡ଼େ, ସେ ହେଉଛନ୍ତି ରତନ ଟାଟା। ସେଇ ମଣିଷର ଜୀବନଟା ହିଁ ସାର୍ଥକ ହୁଏ ଯିଏ ମଲା ବେଳକୁ ତାକୁ ଗୋଡ଼ି ମାଟି ବି ଝୁରେ।
2024ରେ ବହୁତ କିଛି ଗୁଡ୍ ନ୍ୟୁଜ୍ ଆମେ ପାଇଛେ, ବଟ୍ ଆପାର୍ଟ ଫ୍ରମ୍ that 2024ରେ ବହୁତ ଏମିତିଆ ଲୋକମାନଙ୍କୁ ଆମେ ହରେଇଛେ ଯେଉଁମାନେ ଆମ ଦେଶ, ଆମ ସମାଜ ପାଇଁ ଗୋଟେ ଫାଉଣ୍ଡେସନ୍ ଥିଲେ, ବିଲ୍ଡିଂ ବ୍ଲକ୍ ଥିଲେ। ଆଉ ତାଙ୍କ କଣ୍ଟ୍ରିବ୍ୟୁସନ୍ ଯାହା ରହିଛି towards the public, towards the economy, towards the development, ତାହା ମାନେ କମ୍ପାରିଜନ୍ରେ କିଛି ନାହିଁ। ତ ଆପଣମାନଙ୍କ ହୃଦୟରେ ଏମିତି କିଏ ଜଣେ ବ୍ୟକ୍ତିତ୍ୱ ଅଛନ୍ତି କି, ଯାହାକୁ ଆଜି ଆପଣ ଗୋଟେ ସ୍ମରଣିକା ପ୍ରଦାନ କରିବା ପାଇଁ ଚାହିଁବେ?
ସବୁଠୁ ଯଦି କାହାଙ୍କ କଥା ବହୁତ ଅଧିକ ମନେ ପଡ଼େ, ସେ ହେଉଛନ୍ତି ରତନ ଟାଟା। ଏଥିପାଇଁ ନୁହେଁ ଯେ ସେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ, କି ଏଥିପାଇଁ ନୁହେଁ ଯେ ସେ ଜଣେ ବିତ୍ତଶାଳୀ ଧନୀ ସମ୍ଭ୍ରାନ୍ତର ଲୋକ ଥିଲେ, ଏଥିପାଇଁ ଯେ ତାଙ୍କ ଭଳି ଜଣେ ପୁଣ୍ୟ ଆତ୍ମା କେହି ନଥିଲେ। ଆପଣ ଦେଖନ୍ତୁ, ଥାଉଜେଣ୍ଡସ୍ ଅଫ୍ ବିଜନେସମ୍ୟାନ୍ ଅଛନ୍ତି, ମିଲିୟନ୍ସ, ବିଲିୟନ୍ସ, ଟ୍ରିଲିୟନ୍ସରେ ଡିଲ୍ କରୁଥିବା ବାଲା ବିଜନେସମ୍ୟାନ୍ ଅଛନ୍ତି, କିନ୍ତୁ ମୋତେ ଏମିତି ଜଣେ ବିଜନେସମ୍ୟାନ୍କୁ ଦେଖାନ୍ତୁ ଯିଏ ସୋସାଇଟି ବିଷୟରେ ଭାବେ। ଏମିତି ଜଣେ ବିଜନେସମ୍ୟାନ୍ଙ୍କ ନେମ୍ ଦେଖାନ୍ତୁ ଯିଏ କଣ୍ଟ୍ରି ବିଷୟରେ ଭାବେ। ଏମିତି ଜଣେ ବିଜନେସମ୍ୟାନ୍କୁ ଦେଖାନ୍ତୁ ଯିଏ ଷ୍ଟ୍ରିଟ୍ ଡଗ୍ ବିଷୟରେ ଭାବେ। ଆଉ ଏମିତି ଜଣେ ବିଜନେସମ୍ୟାନ୍ ମୋତେ ଆପଣମାନେ ଦେଖାଇ ପାରିବେ କି ଯିଏ ନିଜ ସହିତ ନିଜ ଷ୍ଟାଫ୍, ନିଜ କୁକ୍, ନିଜ ଡ୍ରାଇଭର, ନିଜ ଆସିଷ୍ଟାଣ୍ଟ, ନିଜ ପେଟ୍ ଡଗ୍, ଏ ସମସ୍ତଙ୍କ ବିଷୟରେ ନିଜ ମୃତ୍ୟୁ ପୂର୍ବରୁ ଅନେକ କିଛି ଭଲ ଭାବିକି, ଓନ୍ଲି ଖାଲି ଭାବିନଥିଲେ, ବହୁତ କିଛି କରିକି ମଧ୍ୟ ସେ ଯାଇଥିଲେ। ଆପଣ ଦେଖନ୍ତୁ, ରତନ ଟାଟାଙ୍କର ଯେତେବେଳେ ନିଧନ ହେଲା, ତାଙ୍କର ଯେତେବେଳେ ସିଏ ଦେହତ୍ୟାଗ କଲେ, ସେ ସମୟରେ ଆପଣ ଏଇଟା ଦେଖିବାକୁ ପାଇବେ ଯେ ସମସ୍ତଙ୍କ ମନରେ ଦୁଃଖ ଥିଲା। କାହିଁକି ଆଜ୍ଞା ଦୁଃଖ ଥିଲା? ସେଇ ମଣିଷର ଜୀବନଟା ହିଁ ସାର୍ଥକ ହୁଏ ଯିଏ ମଲା ବେଳକୁ ତାକୁ ଗୋଡ଼ି ମାଟି ବି ଝୁରେ। ଆଜି ଆମେମାନେ ମଲା ପୂର୍ବରୁ ଏଇଟା କହିଦେଇ ପାରୁଛେ ଯେ ହଁ, ଆମେ ଏସା କଲେ, ତେସା କଲେ, ଏଇଟା କରିଦେଉଛେ, ସେଇଟା କରିଦେଉଛେ, ସେଇଟା କରିଦେଉଛେ, କିନ୍ତୁ ଆମେ ଏଇଟା କେବେ କହିପାରିବାନି ଯେ ମରିବା ପରେ ଆମମାନଙ୍କୁ କେତେ ଜଣ ମନେ ରଖିଥିବେ। ଆଜି ରତନ ଟାଟାଙ୍କର ଯେତେବେଳେ ଦେହାନ୍ତ ଘଟିଛି, ଆମେ ରତନ ଟାଟାଙ୍କ ବିଷୟରେ ଅନେକ କିଛି ଜାଣିବାକୁ ପାଉଛେ, କିନ୍ତୁ ଆମେ କେବେ ଏଇଟା ଜାଣିବାକୁ ପାଇନେ ଯେ Ratan Tata man of his words। ସେ ଯେଉଁଟା ଥରେ କଥା ଦେଇ ଦେଉଥିଲେ, ସେଇ କଥା ଉପରେ ସେ ନିଜେ ପୁରା ଷ୍ଟିକ୍ କରିକି ରହୁଥିଲେ। ଆଜି ଯାଏଁ ଆପଣ ଦେଖନ୍ତୁ, ଦେଶରେ ଯେତେବେଳେ ବି ଇକୋନୋମିକାଲ କ୍ରାଇସିସ୍ ହେଇଛି, ଯଦି କିଏ ଜଣେ ଆଗରେ ଆସିକି ଠିଆ ହେଇଛନ୍ତି, ସେ ହେଉଛନ୍ତି ରତନ ଟାଟା। ଟାଟା ଇଣ୍ଡଷ୍ଟ୍ରିଜ୍ ସବୁବେଳେ ହିଁ ଦେଶ ମ୍ୟାନୁଫ୍ୟାକ୍ଚରିଂ ଉପରେ ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଜ୍ ଉପରେ ଆପଣ ଦେଖନ୍ତୁ, ଟେକ୍ସଟାଇଲ୍ସ ଉପରେ ଦେଖନ୍ତୁ, ଇକୋନୋମିକାଲ କଣ୍ଡିସନକୁ ସବୁବେଳେ ଷ୍ଟେବଲ୍ କରିକି ଆଜ୍ଞା ରଖିଛନ୍ତି। ଇଣ୍ଟରନ୍ୟାସନାଲି, ନ୍ୟାସନାଲି, ଷ୍ଟେଟ୍ ଲେଭେଲରେ ହୁଅନ୍ତୁ, ଛୋଟ ବଡ଼ ସବୁ ଜିନିଷରେ ଟାଟାର ସବୁ ଏଫର୍ଟ ଗୁଡ଼ାକ କେବେ ବି ବୃଥା ଯାଇନି। ସେଥିପାଇଁ ରତନ ଟାଟାଙ୍କୁ ସବୁବେଳେ ସମସ୍ତେ ହିଁ କେବେ ଭୁଲି ପାରିବେ ନାହିଁ, ଚିରସ୍ମରଣୀୟ ହେଇକି ରହିବେ। ଆଉ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଏବେ ବି ସମସ୍ତେ ପ୍ରାର୍ଥନା କରୁଛୁ ଆଉ କରିବେ ବି। ତେଣୁକରି ଗୋଟିଏ କଥା, ଏଇଟା ସବୁବେଳେ ରତନ ଟାଟା ସବୁବେଳେ ହୃଦୟରେ ରହିଯିବେ, ଏଇଟା ହିଁ ଆମମାନଙ୍କର ଚିନ୍ତା ରହିବ।
ନିହାତି ଭାବେ ବହୁତ ହି ଭଲ କଥା କହିଲେ। ଆଉ ଯେବେ ଆମର ସବୁଠୁ the most favourite Ratan Tata sir ଉପରେ ଚର୍ଚ୍ଚାଟା ଆମେ ଆରମ୍ଭ କଲେ, ଆମେ ଦେଖିପାରୁଛେ ସମସ୍ତଙ୍କ ମନରେ ଗୋଟେ କୋହ, ଗୋଟେ ଦୁଃଖର ଧାରା ପ୍ରଚଳିତ ହେଇଯାଇଛି। Okay, as journalism and mass communication students, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହିଁବି, ନ୍ୟୁଜ୍ ମ୍ୟାନିପୁଲେଟ୍ ବି ହୁଏ, ନ୍ୟୁଜ୍ରେ ମିସ୍ରେପ୍ରେଜେଣ୍ଟେସନ୍ ବି ହୁଏ, ଫ୍ୟାକ୍ଟସକୁ ଏମିତି ଦର୍ଶାନ୍ତି, ସତ କଥାଟା କିଛି ଅଲଗା ଥାଏ କିନ୍ତୁ ପହଞ୍ଚେ କିଛି ଅଲଗା ଯାଏ। ତ everything begins at home, ଆଉ ଏହି ଇନଷ୍ଟିଟ୍ୟୁସନ୍ ଆପଣମାନଙ୍କ ପାଇଁ ଗୋଟେ ଘର କହିଲେ ଭୁଲ ହେବନି। ତ ଛୋଟ ଛୋଟ ପାଦ ପକେଇ ହିଁ ଆମେ କିଛି ବଡ଼ କରିପାରିବା। ଆପଣମାନେ କ'ଣ ଭାବିଛନ୍ତି, କ'ଣ ଗୋଟେ ଏମିତିଆ ଆକ୍ସନ୍ ନେବେ ଯାହା ଆମର ଯେଉଁ ନ୍ୟୁଜ୍ର ସେକ୍ଟର ଅଛି, be it social media, be it digital media, be it broadcasting media, କିଛି ନା କିଛି ଭଲ ଆମେ ଚେଞ୍ଜେସ୍ ଆଣିପାରିବା?
ଆମର ଟ୍ରାନ୍ସପାରେନ୍ସି ଆଣିବା ଦରକାର, ଯେଉଁଟାକି ଆମର ରହୁନି। ଆମେ ଆକୁରେଟ୍ ନ୍ୟୁଜ୍ ଦେବା ଦରକାର, ବିନା ବାୟସ୍ ହେଇକି। ଯେଉଁଟା ଆମେ ଦେଶ ପାଇଁ, ସମାଜ ପାଇଁ ଆମେ କିଛି କରିପାରିବା, ସେଇଟା ଆମେ କରିବା ଦରକାର। ଆମେ ଯଦି ବାୟସ୍ ହେବା, କରପ୍ସନ୍ ବି ଚାଲିଛି ମିଡ଼ିଆ ହାଉସ୍ରେ, ତ ସେସବୁକୁ ବନ୍ଦ କରିବା ଦରକାର। ଯେତେ ଟ୍ରାନ୍ସପାରେନ୍ସି ରହିବ, ପବ୍ଲିକ୍ସକୁ ଯେତେ ଫ୍ୟାକ୍ଟ ସବୁ ଜଣାପଡ଼ିବ, ସେ ପଲିଟିକ୍ସରେ ହେଉ, କିଛି ବି ହେଉ, ସେସବୁ ଆକୁରେଟ୍ ଜଣାପଡ଼ିବା ଦରକାର।